ମାନବିକତା ହରାଇଲା ବ୍ୟାଙ୍କ। ମାମଲା କୋର୍ଟରେ ଥିବା ସତ୍ତ୍ୱେ ପୋଲିସ ଲଗାଇ ବଳପୂର୍ବକ ଋଣ ଗ୍ରହୀତାଙ୍କୁ ଘରୁ ବେଦଖଲ କରିବା ଉଦ୍ୟମ। ଚାରୋଟି ଟ୍ରକ୍ ଲଗାଇ ଆସବାବପତ୍ର ବୋହିନେଲେ, ଗୋଟିଏ ଫେରାଇ ତିନୋଟି ଟ୍ରକ୍ ଗାଏବ।
ମୁଁ ଶ୍ରୀକାନ୍ତ ପରିଡ଼ା। ମୁଁ ଆମର ଯେଉଁ ମାନସ ରଞ୍ଜନ ସ୍ୱାଇଁ ଅଛନ୍ତି ଭାଇ, ଆମର ଯେଉଁ ଆଜି ଯେଉଁ ଇଭିକ୍ସନ୍ ହେଉଥିଲା, ମୁଁ ତାଙ୍କର ସମ୍ପର୍କୀୟ, ମୋ ଭାଇ ହେବି। ଆକ୍ଚୁଆଲି ଆଜି ଇନସିଡେଣ୍ଟ ଏଇଆ କି ଗୋଟେ କୋର୍ଟରେ ତାଙ୍କର ଗୋଟେ ପ୍ରପର୍ଟି ମର୍ଗେଜ୍ ଥିଲା। ସେ କୋର୍ଟର ପ୍ରପର୍ଟିକୁ ମର୍ଗେଜ୍ ଥିବା ଅବସ୍ଥାରେ ପଇସା ପତ୍ର ରିକଭରି ହେଇନଥିଲା। ସେଥିପାଇଁ ବ୍ୟାଙ୍କ ବାଲା ଆସିଥିଲେ ପୋଜିସନ୍ ନେବା ପାଇଁକି। ସେମାନେ ଆସି 11:30 ବେଳେ ଏଠି ପହଞ୍ଚିଲେ। 2:10ରେ କୋର୍ଟରୁ ଷ୍ଟେ ଅର୍ଡ଼ର ଆସିଲା କି ଏ ପ୍ରପର୍ଟି ଉପରେ 3 ତାରିଖ ପର୍ଯ୍ୟନ୍ତ କେହି ବି ହାତ ଲଗେଇ ପାରିବେ ନାହିଁ। ମୁଁ ସେ ଷ୍ଟେ ଆମେମାନେ ସମସ୍ତେ ପରିବାର ଲୋକମାନେ ସେ ଷ୍ଟେ ଅର୍ଡ଼ର ନେଇକି ତାଙ୍କୁ ଦେଖେଇଲା ପରେ ବି ସେମାନେ ମାନିଲେ ନାହିଁ। ଆଡ଼ିସନାଲ୍ ତହସିଲଦାର ଏଠି ଥିଲେ। ଆଡ଼ିସନାଲ୍ ତହସିଲଦାରଙ୍କୁ ମୁଁ ଡିଆର୍ଡିଏର ସାଇଟ୍ରେ ଅପଲୋଡ଼ ହେଇଥିବା ଆଗେ ଦେଖେଇଲି, ଯେଉଁ ଅପଲୋଡ଼ ହେଇଥିଲା ଆମର ଯେଉଁ ଅର୍ଡ଼ରଟା, ତାକୁ ଦେଖେଇଲୁ। ତାକୁ ଦେଖେଇବା ପରେ କହିଲେ କି ଆପଣ ସାର୍ଟିଫାଇ କପି ଆଣନ୍ତୁ। ମୁଁ 2:40ରେ ତାଙ୍କୁ ସାର୍ଟିଫାଇ କପି ଆଣିକି ଦେଖେଇଲି। 2:40ରେ ସାର୍ଟିଫାଇ କପି ଦେଖେଇଲା ପରେ ବି ସେମାନେ 4:30, 5ଟା ପର୍ଯ୍ୟନ୍ତ ଏଠି ଜୋର ଜବରଦସ୍ତି କଲେ। ସେମାନେ ପୋଜିସନ୍ ନେଇପାରିଲେ ନାହିଁ, ପୋଜିସନ୍ ନେଇପାରିଲେ ନାହିଁ। ଚାରିଟା ଗାଡ଼ି ସେମାନେ ଜିନିଷ ନେଇଯାଇଥିଲେ ଜବରଦସ୍ତି। ଆହୁରି କିଛି ଜିନିଷ ଘର ଭିତରେ ବି ବନ୍ଦ ହେଇକି ଅଛି। ଆଉ ବନ୍ଦ ହେଇଥିବା ଅବସ୍ଥାରେ ସେମାନେ ତରତର ଭାବେ ବାହାରେ ଗୋଟେ ଫଟୋ ଉଠେଇକିନା ଯେଉଁ ଗାଡ଼ି, ତିନି ଗାଡ଼ି, ଚାରି ଗାଡ଼ି ଜିନିଷ ନେଇଥିଲେ, ଗୋଟେ ଗାଡ଼ି କ'ଣ ମନକୁ ମନ, ଏବେ ସମୟ ଆସି ହେଲାଣି 6ଟା ବାଜିଲାଣି, ଗୋଟେ ଗାଡ଼ି ମନକୁ ମନ ଆଣି ଥୋଇଛନ୍ତି। ବାକି ଆଉ ତିନିଟା ଗାଡ଼ି ଜିନିଷ କୁଆଡ଼େ ନେଇଛନ୍ତି ଏବେ ଯାକେ କିଛି ଜଣା ନାହିଁ। ଆଉ ସେମାନେ ଅଲରେଡ଼ି ସିଗ୍ନେଚର ବି ନେଇନାହାନ୍ତି। ଯଦି ଘର ଖାଲି କରିଲେ, ଆମର ଯେଉଁ ଓନର, ଲ୍ୟାଣ୍ଡର ଯେଉଁ ପ୍ରପର୍ଟିର ଓନର ଥିଲେ, ଯେଉଁମାନେ ଘରେ ଯେଉଁ ଭାଇମାନେ ଥିଲେ, କାହା କତିରୁ ଗୋଟେ ବି ସିଗ୍ନେଚର ସେମାନେ ନେଇନାହାନ୍ତି। ଇଲିଗାଲି ଭାବେ ସେମାନେ ଆସିଥିଲେ ପୋଜିସନ୍ ନେବା ପାଇଁକି। ଯେଉଁ ପୋଜିସନ୍ କୋର୍ଟର ଅର୍ଡର ଦେଲା ପରେ ବି ସେମାନେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କରିଛନ୍ତି। ଆଉ ମୁଖ୍ୟ ନ୍ୟାୟାଳୟର କଥାକୁ ବି ସେମାନେ ମାନି ନାହାନ୍ତି। ଆଉ ଏମିତି ଗୁଣ୍ଡାଗର୍ଦି ଆଉ କେତେ ଦିନ ଚାଲିବ ଆଜ୍ଞା? ଏବେ ଦେଖନ୍ତୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ଏ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଗୋଟେ ପରିବାରକୁ ବେଘର କରିଦେବା, ଯାହାର ମାନେ ସେ ତାଙ୍କର ପାରାଦୀପରେ ଆଉ ଘର ବି ନାହିଁ ରହିବା ପାଇଁକି, ଏମିତି ଜବରଦସ୍ତି କରି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ବାକି ତାଲା ପୋଜିସନ୍ ନେଇପାରିଲେ ନାହିଁ। ଘର ଆଗରେ ତାଲା ପକେଇଛନ୍ତି। ପୋଜିସନରେ ଆମେ ବି ଅଛୁ, ଆମେ ବି ଗୋଟେ ତାଲା ପକେଇଛୁ। ସେମାନେ ତାଲା ପକେଇଥିଲେ, ଆମେ ବି ତାଲା ପକେଇଛୁ। ଅଲରେଡ଼ି ଆଡ଼ିସନାଲ ତହସିଲଦାରଙ୍କୁ ମୁଁ ସବୁ ସାର୍ଟିଫାଇ କପି ଆଡ଼ିସନାଲ ତହସିଲଦାରକୁ, ଡିଏସ୍ପିଙ୍କୁ ଆଉ ଆମର ଆଇଆଇସିଙ୍କୁ ସମସ୍ତେ ଦେଲା ପରେ ସେମାନେ ଏଠୁ ଯାଇଛନ୍ତି।
ତ ଆଗକୁ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ନିଶ୍ଚିତ ଭାବେ 3 ତାରିଖରେ ଆମେ କୋର୍ଟ ଉପରେ ଆମର ବହୁତ ଆଶା ଭରସା ଅଛି। ଆଉ 3 ତାରିଖ ଭାବେ ନିଶ୍ଚିତ ଯେତିକି କଣ୍ଟେମ୍ପ୍ଟ ଅଫ୍ ଏମାନେ କୋର୍ଟ କରିଛନ୍ତି, ଏମାନେ ନିଶ୍ଚିତ ଭାବେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କରିଛନ୍ତି, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଦଣ୍ଡ ଏମାନେ ନିଶ୍ଚିତ ପାଇବେ।
କେତେଟା ଗାଡ଼ି ନେଇଯାଉଥିଲେ, ଏବେ କେତେଟା ଗାଡ଼ି?
ଚାରି ଗାଡ଼ି ମାଲ ନେଇଯାଇଥିଲେ। ଚାରି ଗାଡ଼ିରୁ ଗୋଟେ ଗାଡ଼ି ମାଲ ଏବେ ଆସି ଫେରିକି ଆଣି ରଖିଛନ୍ତି ଏଠି। ଆଉ ତିନି ଗାଡ଼ି କୁଆଡ଼େ ନେଇଛନ୍ତି, କ'ଣ ଜିନିଷ ନେଇଛନ୍ତି ଘରୁ ବାହାର କରି, ସେମାନେ ଏବେ ପଞ୍ଚନାମା ସିଗ୍ନେଚର କରିନାହାନ୍ତି। ଗୋଟେ ପୋଜିସନ୍, ଲ୍ୟାଣ୍ଡକୁ ପୋଜିସନ୍ ନେଲା ବେଳେ ଗୋଟେ ପଞ୍ଚନାମା ସିଗ୍ନେଚର ହୁଏ। ଏବେ କୌଣସି ଲୋକ କତିରୁ ସିଗ୍ନେଚର ନେଇନାହାନ୍ତି ନା ପଞ୍ଚନାମା ସିଗ୍ନେଚର ହେଇନି। ତାମାନେ ସେ କ'ଣ ଜିନିଷ ନେଇଛନ୍ତି ଏମାନେ ବି କହିପାରିବେନି। ଏବେ ଆହୁରି ବହୁତ ଜିନିଷ ଘର ଭିତରେ ଅଛି। ବହୁତ ଜିନିଷ ଭଙ୍ଗାରୁଜା କରିଦେଲେ। ଚାବିକୁ ନିଜେ ଫୋପାଡ଼ିକି, ନିଜେ ଲୁଚେଇକି, ମାନେ ଉପରେ ସବୁ ରୁମ୍ ଗୁଡ଼ାକୁ ବାଡ଼େଇକି ତାଲା ଭାଙ୍ଗିଛନ୍ତି ସେମାନେ ତରବର ଭାବେ। ଯେହେତୁ କୋର୍ଟର ଅର୍ଡର ଥିଲା, ସେମାନେ ତରବର ଭାବେ 2:10ର ଅର୍ଡର 4ଟା ବେଳକୁ ବି ତାଲା ଭାଙ୍ଗିଛନ୍ତି। ଆମ ପାଖରେ ଭିଜୁଆଲ ଅଛି, ଫଟୋ ଅଛି ୱିଥ୍ ଲୋକେସନ୍ ଆଣ୍ଡ ଟାଇମ୍। ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ଦେଇପାରିବି।
ତ ଏମିତି କରିବା କାରଣ କ'ଣ?
ଏମିତି କରିବାର କାରଣ ହେଉଛି ଲୋଭ। ମଣିଷକୁ ଯେଉଁ ଲୋଭ ପଡ଼େ, କାହିଁକିନା ପ୍ରପର୍ଟି ବ୍ୟାଙ୍କରେ ଅକ୍ସନ୍ ହେଇଥିଲା, ଗୋଟେ ଲୋକର ଭିଟା ମାଟି ଇଏ। ଯଦି ଏମିତି କେତେ ଜମି ଅକ୍ସନ୍ ହେଉଛି, କେବେ ବି କେହି ଆସିକି ଏଠି ଚିଲେଇବେନି। କାହିଁକିନା ଯେହେତୁ କୋର୍ଟର ଅର୍ଡର ଥିଲା, ଆମେ ସେ କୋର୍ଟର ଅର୍ଡର ନେଇକି ଲିଗାଲି ଭାବେ କହିଥିଲୁ କି ଏଇଟା କୋର୍ଟର ଅର୍ଡର ଅଛି ଆଉ ଆପଣ ଅର୍ଡରକୁ ପାଳନ କରନ୍ତୁ। ଅଥଚ ଏମାନେ କେହି ବି, ଆଡ଼ିସନାଲ ତହସିଲଦାର ଥିଲେ, ଆଇଆଇସି ଥିଲେ, ସମସ୍ତେ ଥିବା ଅବସ୍ଥାରେ ଏ ଘର ଖାଲି କରାହେଲା। ଖାଲି କରିଛନ୍ତି ଆଉ ବହୁ ଜିନିଷ ଘର ଭିତରେ ଅଛି। ଆଉ ତିନିଟା ଗାଡ଼ି କୁଆଡ଼େ ନେଇଛନ୍ତି ସେଇଟା ବି ଏବେ ଯାଏଁ ଜଣା ନାହିଁ। ଆଉ ଆମଠୁ ସିଗ୍ନେଚର କାହାଠୁ ବି ନେଇନାହାନ୍ତି।
ଋଣ ନିଆଯାଇଛି, ନିଶ୍ଚିତ ସୁଝାଯିବ, ସେଥିପାଇଁ ସମୟ ଦେବା ଆବଶ୍ୟକ। ତଥାପି ସମୟ ଗଡ଼ିଗଲେ ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ଆହୁରି କିଛି ସମୟ ଦେବା କଥା। କିନ୍ତୁ ଏକ ପ୍ରତିହିଂସା ପରାୟଣ ହୋଇ ଋଣଗ୍ରହୀତାଙ୍କ ଉପରେ ଜୁଲୁମ କରିବା ନିହାତି ଏକ ଅମାନସିକ କାର୍ଯ୍ୟ, ଯାହାର ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ପାରାଦୀପ ଅଞ୍ଚଳରେ। ପ୍ରଥମେ ବ୍ୟାଙ୍କର ନାମ ଆନ୍ଧ୍ର ବ୍ୟାଙ୍କ ଥିଲା, ପରେ ଏହା ୟୁନିୟନ ବ୍ୟାଙ୍କ ସହିତ ମିଶିଗଲା। ତେବେ ଏହି ଆନ୍ଧ୍ର ବ୍ୟାଙ୍କ ପାରାଦୀପରେ ବ୍ୟବସାୟ କରୁଥିବା ବେଳେ ମାନସ ସ୍ୱାଇଁଙ୍କୁ କିଛି ଟଙ୍କା ଋଣ ଆକାରରେ ପ୍ରଦାନ କରିଥିଲା। କାହିଁକି ନା ମାନସ ହେଉଛନ୍ତି ଆନ୍ଧ୍ର ବ୍ୟାଙ୍କର ରୀତିମତ ଗ୍ରାହକ ଏବଂ ସେ ବ୍ୟାଙ୍କ ଆରମ୍ଭରୁ ହିଁ ନେଣ ଦେଣ କରି ପାରାଦୀପରେ ଏକ ପ୍ରତିଷ୍ଠିତ ବ୍ୟବସାୟୀ ଭାବେ ଖ୍ୟାତି ଅର୍ଜନ କରିଥିଲେ। ତେବେ ମଣିଷ ଜୀବନରେ ଉତ୍ଥାନ ପତନ ରହିଛି, କାହାର କେଉଁ ସମୟରେ ଖରାପ ସମୟ ମଧ୍ୟ ପଡ଼ିଥାଏ। ଯେମିତିକି ଆନ୍ଧ୍ର ବ୍ୟାଙ୍କ ଦେବାଳିଆ ହୋଇ ୟୁନିୟନ ବ୍ୟାଙ୍କ ସହିତ ମିଶିଗଲା, ସେହିପରି ମଣିଷ ଜୀବନର ଏକ ଦୁର୍ବଳ ମୁହୂର୍ତ୍ତକୁ ନେଇ ବ୍ୟାଙ୍କ ଏପରି ଦାଉ ସାଧିବା ନିଶ୍ଚିନ୍ତ ଏକ ନିନ୍ଦନୀୟ କଥା। ଦିନ ଥିଲା ଯେତେବେଳେ ଭଲ ସମୟ ଥିଲା, ସେତେବେଳେ ଏହି ୟୁନିୟନ ବ୍ୟାଙ୍କ ମଧ୍ୟ ମାନସ ସ୍ୱାଇଁଙ୍କ ଦ୍ୱାରସ୍ଥ ହୋଇ ଆକାଉଣ୍ଟ ଖୋଲିବା ପାଇଁ ବାରମ୍ବାର ନିବେଦନ କରିଥିଲେ। ତେବେ ଯାହା ହେଉ, ଲୋନ୍ ଏଗେନ୍ଷ୍ଟ ପ୍ରପର୍ଟିରେ ମାନସ ସ୍ୱାଇଁ ତାଙ୍କର ପାରାଦୀପ ଗଡ଼ସ୍ଥିତ ବାସଭବନ ସମେତ ପୈତୃକ ସମ୍ପତ୍ତିକୁ ବନ୍ଧା ରଖି କିଛି ଋଣ ନେଇଥିଲେ। ପରିସ୍ଥିତି ଖରାପ ହେବା ପରେ ବ୍ୟାଙ୍କ ବାରମ୍ବାର ନୋଟିସ୍ ପଠାଇ ତାଙ୍କୁ ଅନଲାଇନ୍, ଅକ୍ସନ କରିଦେଇଥିଲା, ଯାହାକୁ ଅନଲାଇନ୍ ବିଡିଂରେ ଆଉ ଜଣେ ଏହି ପ୍ରପର୍ଟିକୁ ମାତ୍ର 2 କୋଟି 67 ଲକ୍ଷରେ ନିଲାମ ଧରିଥିଲା, ଯେଉଁଠି ଏହି ପ୍ରପର୍ଟିର ମୂଲ୍ୟ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ତାକୁ ଚଞ୍ଚକତା କରି ବ୍ୟାଙ୍କ ଏତେ କମ୍ ରେଟ୍ରେ ବିଡିଂ ଗ୍ରହଣ କରିବା ନିଶ୍ଚିତ ଏକ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ବ୍ୟାଙ୍କ ନିଲାମ ଡାକିବା ନେଇ ଖବର ପାଇବା ପରେ ମାନସଙ୍କ ଭାଇ ମଳୟ ସ୍ୱାଇଁ ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ୟୁନିୟନ ବ୍ୟାଙ୍କ ସହିତ ପର୍ଯ୍ୟାୟକ୍ରମେ ଶୁଣାଣି ଚାଲିଥିବା ବେଳେ ଆଜି ଅର୍ଥାତ୍ ମେ ମାସ 1 ତାରିଖ ଶ୍ରମିକ ଦିବସ ଦିନ ୟୁନିୟନ ବ୍ୟାଙ୍କ କର୍ତ୍ତୃପକ୍ଷ, କୁଜଙ୍ଗ ଅତିରିକ୍ତ ତହସିଲଦାର ଏବଂ ପାରାଦୀପ ଲକ୍ ଥାନା ଅଧିକାରୀ ସଦଳ ବଳେ ଉକ୍ତ ପାରାଦୀପ ଗଡ଼ ଘରେ ପହଞ୍ଚି ଫିଜିକାଲ ପଜେସନ ନେବାକୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏପରିକି ଘରେ ଥିବା ମହିଳାମାନଙ୍କୁ ଜୋର ଜବରଦସ୍ତ ବାହାରକୁ ଟାଣି ଆଣି ଘରର ଅନ୍ୟ ସଦସ୍ୟମାନଙ୍କୁ ପୋଲିସ ଲଗାଇ ବଳପୂର୍ବକ ବାହାର କରିଦେଇଛନ୍ତି ବୋଲି କାନ୍ଦି କାନ୍ଦି କହିଛନ୍ତି।
ଆଜ୍ଞା, ମୁଁ ଅନୁସୟା ସ୍ୱାଇଁ।
କ'ଣ ଆକ୍ଚୁଆଲ ହେଇଥିଲା ଆଜି?
ଆମର ବ୍ୟାଙ୍କରେ ଗୋଟେ ଚାଲିଥିଲା, ଆମେ ଲୋନ୍ ଆଣିଥିଲୁ, ବଟ୍ ଆମେ ଆଜି ଷ୍ଟେ ଅର୍ଡ଼ର ଆଣିଛୁ। ଷ୍ଟେ ଅର୍ଡ଼ର 2ଟା 10ରେ ଆମେ ଷ୍ଟେ ଅର୍ଡ଼ର ଆଣିବା ପରେ IIC additional ତହସିଲଦାରଙ୍କ ପ୍ରେଜେଣ୍ଟରେ ଆମର ଘରୁ, ଆମକୁ ଘରୁ ଜୋର ଜବରଦସ୍ତି ଧକ୍କା ମାରି ବିଦା କରିକି, ଘରୁ ଜିନିଷପତ୍ର ବାହାର କରିକି, ଜୋର ଜବରଦସ୍ତି ଜିନିଷକୁ ଗାଡ଼ି ନିଜେ କୋଇଲା ଟ୍ରକ୍ ଡକେଇକି ତାକୁ ଜିନିଷ କୁଆଡ଼େ ଆମେ ଜାଣିନୁ। ଆମେ ଘର ଭିତରେ କନ୍ଦାକଟା ହଉଛୁ, ଆମ ଜିନିଷକୁ ଦେଖିବୁ ନା ଘରକୁ ଦେଖିବୁ ନା ଲୋକଙ୍କୁ ଦେଖିବୁ? ତା ଭିତରେ ସାନ ଯାର ସେନ୍ସ ପଳେଇଲା। ଗୋଟେ ବୋହୂକୁ ମୋର ଧକ୍କା ଦେଇକି ତାକୁ ମାରିକି ଖଣ୍ଡିଆ କରିଛନ୍ତି। ମତେ ବି ଆଜ୍ଞା ଦେଖନ୍ତୁ, ମୋ ନଖ ଫଖ ଫୁଟେଇ ଦେଇଛନ୍ତି ଧସ୍ତାଧସ୍ତିରେ। ସମସ୍ତଙ୍କ ପ୍ରେଜେଣ୍ଟରେ ଆମ ପାଖରେ ଷ୍ଟ୍ରଙ୍ଗ ପ୍ରୁଫ୍ ଥାଇ ଗୁଣ୍ଡାଗିରି କରି ଆମ ଘରକୁ ଧସେଇ ପଶିକି ଆମ ଘରୁ ସମସ୍ତ ଜୋର ଅବସ୍ଥା ଜିନିଷ ନେଇକି ଯାଇଛନ୍ତି। ସାଇନ୍ ବି ଆମେ ଦେଇନୁ। ଆମ ଜିନିଷ ବି କୁଆଡ଼େ ଯାଇଛି ଆମେ ବି ଜାଣିନୁ।
ଘର
ଏବେ ପୁଣି ଫେରେଇକି ଆଣିଲେ, ଘରକୁ ଲକ୍ କରିଛନ୍ତି। ଘରେ ଆମର ବେଡରୁମରେ ସବୁ ଜିନିଷ ବି ଅଛି। ଆମର ବେଡ୍ ଫେଡ୍ ଟୋଟାଲ କିଛି ବାହାରିନି।
ତାପରେ
ଆଗପଟ ପୁରା ଟୋଟାଲ ତାଲା ପକେଇ ଦେଇଛନ୍ତି। ମାନେ ଇଏ କି ଗୁଣ୍ଡାଗିରି? କେତେ ପଇସା ଖାଇକି ସେ ଗୁଣ୍ଡାଗିରି କରୁଛନ୍ତି।
କ'ଣ ପୁଣି ଆଉ?
ପୁଣି ଟ୍ରକରେ ଜିନିଷ ମନକୁ ମନ ନେଇଯାଇଥିଲେ, କୋଇଲା ବୋଝେଇ ଟ୍ରକ୍। ଆମର ସବୁ କଷ୍ଟଲି ଜିନିଷ, ବେଡରୁମ୍ ଜିନିଷ, ଇଏ ଜିନିଷ, ସିଏ ଜିନିଷ, ତାକୁ କୋଇଲା ବୋଝେଇ ଟ୍ରକରେ ଭର୍ତ୍ତି କରି ନେଇଛନ୍ତି। ପୁଣି ମନକୁ ମନ ଆଣିକି ଛାଡ଼ିକି ଯୋଉ ଟ୍ରକ୍ ଆଣୁଛନ୍ତି।
କେଇଟା ଟ୍ରକ୍?
ଚାରିଟା ଟ୍ରକ୍ ନେଇଛନ୍ତି।
କେବେ କେଇଟା ଟ୍ରକ୍ ଆସିଛି?
ଗୋଟେ ଆସିଛି, ଆଉ ତିନିଟା ଆସିବ।
ଏବେ କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଦାବି ଆମ ଘର ଯେହେତୁ ଆମ ପାଖରେ ଯେପର୍ଯ୍ୟନ୍ତ ଷ୍ଟେ ଅର୍ଡର ଅଛି, ଘର ଆମ ଅଧୀନରେ ଅଛି।
ତେଣୁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଘରଟା ଆମ ଘର ଭିତରେ ଆମକୁ ଯିବାକୁ ଦିଅନ୍ତୁ। ଆମର ଛୋଟ ଛୁଆ, 80 ବର୍ଷର ବୁଢ଼ୀ ଶାଶୁ ପେସେଣ୍ଟ। ଆମେ ବର୍ତ୍ତମାନ ରହିବୁ କୋଉଠି? ଆମର ଏଇ ଏକମାତ୍ର ଭରସା। ଆମେ ଗୋଟେ କୁଆଡ଼େ ଯିବୁ? ଖରାରେ ଲୋକ ଆଶ୍ରୟ ଖୋଜୁଛନ୍ତି। ଆମ ଖରାରେ, ଏ ଖରାରେ ମାନେ ଠିକ 11ଟା ବେଳେ ଆମ ଘରୁ ତଡ଼ା ତଡ଼ି ଘୋଷା ଘୋଷି ଆରମ୍ଭ କରିଛନ୍ତି 4ଟା ବେଳେ ଯାଏ।
ଆପଣ 2ଟା ବେଳେ ଦେଖିଲା ପରେ ମଧ୍ୟ?
ହଁ, 2ଟା ପରେ ଷ୍ଟେ ଅର୍ଡର ପ୍ରୁଫ ସବୁ ଦେଖା ହେଲା ପରେ ମଧ୍ୟ।
ତେବେ ବଳପୂର୍ବକ ଭାବରେ ଅନ୍ୟ କାହାର ଶ୍ରମିକ ଆଣି, ଅନ୍ୟ କାହାର ଏକ କୋଇଲା ଟ୍ରକ୍ ଆଣି ଘରର ମୂଲ୍ୟବାନ ଆସବାବପତ୍ର ଓ ସାମଗ୍ରୀ ସବୁ ବୋହି ନେଇଥିଲେ। ତେବେ ରିକଭରି ଟ୍ରିବ୍ୟୁନାଲ କୋର୍ଟର ଏକ ଅର୍ଡର କପି ଘରର ଅନ୍ୟ ପୁରୁଷ ସଦସ୍ୟ ଓ ବନ୍ଧୁ ପରିଜନମାନେ ବାରମ୍ବାର ଦେଖାଇଥିଲେ ସୁଦ୍ଧା ସେ ଅର୍ଡର କପିକୁ ମାଜିଷ୍ଟ୍ରେଟ୍ ଓ ଲକ୍ ଥାନା ଅଧିକାରୀ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ କେହି ମାନିନଥିଲେ। କାହିଁକି ନା ଉକ୍ତ ଅର୍ଡର କପିରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ରହିଥିଲା। ତେବେ ଏହାକୁ କେହି ମାନୁନଥିବା ବେଳେ ଖବର ପାଇ କିଛି ଗଣମାଧ୍ୟମର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାହାକୁ ଦେଖି ସରକାରୀ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରୁ ତୁରନ୍ତ ଅପସରି ଯାଇଥିଲେ। ତେବେ ଘରୁ କାଢ଼ି ନେଇଥିବା ଚାରୋଟି ଟ୍ରକ୍ରୁ ଗୋଟିଏ ଟ୍ରକ୍ ଫେରିଥିବା ବେଳେ ଆଉ ତିନୋଟି ଟ୍ରକ୍ କୁଆଡ଼େ କିଏ ଗାୟବ କରି ରଖିଥିଲେ ସେ ନେଇ କୌଣସି ସୂଚନା ମିଳିନାହିଁ, ଯାହାକୁ ନେଇ ଅତ୍ୟନ୍ତ ଦୁଃଖ ଓ କ୍ଷୋଭର ସହ ପରିବାର ସଦସ୍ୟମାନେ ଅନ୍ୟମାନଙ୍କ ଆଗରେ ବଖାଣିଥିଲେ।
ମୁଁ ହେଲା ମାର୍ଗଦର୍ଶୀ ମାନସ, ମାନସ ରଞ୍ଜନ ସ୍ୱାଇଁଙ୍କ ପୁଅ। ଆଉ ଆମର ଗୋଟେ କେସ୍ ଚାଲିଥିଲା ହାଇକୋର୍ଟରେ ଆଉ DRTOରେ, ଯେଉଁଟାକି ମାନେ ଷ୍ଟେ ତ ନୁହେଁ, ଆକ୍ଚୁଆଲି ଚାଲିଥିଲା କି ମାନେ ଆପଣଙ୍କର 3 ତାରିଖ ଦିନ ଡିସିଜନ୍ ହେବାର ଅଛି। ଏଇଟା ଫୋର୍ସଫୁଲି ଏମାନେ ବ୍ୟାଙ୍କ ବାଲା ଗୋଟେ ପୋଜିସନ୍ ନେବା ଚକ୍କରରେ ପଇସା ଫଇସା ଖାଇକି, ଯିଏ ଅକ୍ସନ୍ ପରଚେଜର୍ ଅଛି ତାଙ୍କ ପାଖରୁ ପଇସା ଫଇସା ଖାଇକି ଏଠିକି ଆସିକି ଆଜି ଏ ନାଟକ କରିଛନ୍ତି, ଯେଉଁଟାକି ଆମେ ତାଙ୍କୁ ଷ୍ଟେ ଅର୍ଡ଼ର 2ଟା 10ରେ ଦେଲା ପରେ ବି ଏମାନେ ଷ୍ଟେ ଅର୍ଡ଼ରକୁ ରୁଲ୍ ମାନେ ନ ଭାବିକି ଇଭେନ୍ ପ୍ରେଜେନ୍ସ ଅଫ୍ ଆଡ଼ିସନାଲ୍ ତହସିଲଦାର ଆଉ ଆମର IIC sir ଆଉ ଏମାନେ ସବୁଙ୍କ ପ୍ରେଜେନ୍ସରେ ଏମାନେ 3:30, 4ଟା ବେଳକୁ ଆମକୁ ଘରୁ ଧକ୍କା ମାରି ମାରି ବାହାର କଲେ। ପ୍ଲସ୍ ଆମ ଜିନିଷ ସବୁ ଯାକ ଯେଉଁ ଲୋଡ଼୍ କରିକି ନେଇଥିଲେ, ତାର କିଛି ଆମକୁ ରିଟର୍ଣ୍ଣରେ ଦେଇନାହାନ୍ତି, ଯେଉଁଟାକି ମାନେ ଅଥରାଇଜ୍ କରିବା କଥା ଆମକୁ। ଆଉ ଏବେ ଯେଉଁ ଚାରିଟା ପାଞ୍ଚଟା ଟ୍ରକ୍ ଯେଉଁ ଯାଇଥିଲା, ସେଥିରୁ ଗୋଟେ ବି ଟ୍ରକ୍ ଏବେ ଜଷ୍ଟ ଏବେ ଗୋଟେ ଟ୍ରକ୍ ଆଣି ଫେରେଇଛନ୍ତି, ଆଉ ବାକି ଟ୍ରକ୍ ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି। ଏବେ ସନ୍ଧ୍ୟା 6ଟା ହେଲାଣି। ଆଉ ଗୋଟେ ଜିନିଷ ଆଜ୍ଞା, ବର୍ଷା ପାଗରେ ଏବେ ବର୍ଷା ଯେଉଁ ଏବେ ଉଠେଇଲାଣି, ଏବେ ଏ ଜିନିଷ ଏମିତି ଖୋଲା ବୁଲା ଥୋଇ ଦେଇଛନ୍ତି। ଏବେ ଏଗୁଡ଼ାକ ସବୁ କିଏ ମାନେ ଯେମିତି କାଢ଼ିଥିଲେ ସେମିତି ତାକୁ ଘର ଭିତରକୁ ପୁରେଇବା କଥା କି ନାହିଁ? ଏବେ ଯଦି ଯେହେତୁ ସେ ବ୍ୟାକଅପ୍ କଲେ କି ମାନେ ତାଙ୍କ ଭୁଲ ହେଇଛି, ତ ସେ ଏବେ ସବୁ ଜିନିଷପତ୍ର ଯେମିତି ନେଇଥିଲେ ସେମିତି ସବୁ ରିଟର୍ଣ୍ଣ ରଖିବା କଥା। ଯେହେତୁ ରଖିନାହାନ୍ତି, ଆମେ ଦାବି କରୁଛୁ କି ଏ ସବୁ ଯାକ ଜିନିଷ ସେମାନେ ଆସିକି ତାଙ୍କର ଯେମିତି ନେଇଥିଲେ ସବୁ ସେମିତି ଫେରାନ୍ତୁ। ଆଉ ପ୍ଲସ୍ ଆମେ ଯେହେତୁ ଏମାନେ ମାନେ ରୁଲ୍ ଭାୟୋଲେଟ୍ କରିଛନ୍ତି, ଆମେ କୋଡ଼୍ ଅଫ୍ କଣ୍ଡକ୍ଟରେ କାଲି ଆମେ ଗୋଟେ କେସ୍ ବି ୟାଙ୍କ ନାଁରେ, ସମସ୍ତଙ୍କ ନାଁରେ କରିବୁ।
ତେବେ ଯିଏ ଋଣ କରିଛି ତାର ସୁଝିବାର ମାନସିକତା ମଧ୍ୟ ରହିଛି, କିନ୍ତୁ ଗୋଟିଏ ହାଇ ଭ୍ୟାଲ୍ୟୁ ପ୍ରପର୍ଟିକୁ ଏପରି ଶାଗ ମାଛ ଦରରେ ଚକ୍ରାନ୍ତ କରି ଏମିତି ହାତେଇ ନେବା କେଉଁ ମଣିଷ ପଣିଆ? ବଡ଼ ବଡ଼ ଶିଳ୍ପ ସଂସ୍ଥାମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆତ୍ମସାତ କରୁଥିବା ବେଳେ ତାଙ୍କୁ କିପରି ଋଣ ଛାଡ଼ କରୁଛନ୍ତି ଏବଂ ନୀରବ ମୋଦି ଓ ବିଜୟ ମାଲ୍ୟା ପରି ବ୍ୟବସାୟୀ ଦେଶ ଛାଡ଼ି ପଳାଉଥିବା ବେଳେ ସାମାନ୍ୟ ସାଧାରଣ ଲୋକଙ୍କ ଉପରେ ବିଭିନ୍ନ ନିର୍ଯାତନା ଦିଆଯାଇଛି। ତେଣୁ ସବୁ କିଛି ଆଲୋଚନା ପର୍ଯ୍ୟାଲୋଚନାରେ ସମାଧାନ ନ କରି ଏପରି ସରକାରୀ କଳର ଓ ବଳକୁ ନେଇ ଏପରି ଶାରୀରିକ ନିର୍ଯାତନା ଓ ମାନସିକ ଯନ୍ତ୍ରଣା ଦେବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିରୁ ନିବୃତ୍ତ ରହିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Gunjan news.